18 ମାସରେ 18 ସରକାରୀ ପରୀକ୍ଷାରେ ବିଭ୍ରାଟ। ଏପରି କଳଙ୍କ ମୁଣ୍ଡାଇଛନ୍ତି ସରକାର। ହେଲେ ସରକାରଙ୍କ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ନ ଆସିବାରୁ ମୁଣ୍ଡରେ ହାତ ଦେଇ ବସିଲେଣି ଆଶାୟୀ ପରୀକ୍ଷାର୍ଥୀ। ନିକଟରେ ଓଡିଶା ଲୋକସେବା ଆୟୋଗ ପକ୍ଷରୁ ଓଡିଶା ସିଭିଲ୍ ସର୍ଭିସ୍ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା। ହେଲେ ଏଥିରେ ସର୍ବାଧିକ ପସନ୍ଦ ଓଏସ୍, ଓଆରଏସ୍ ଆଦି କେତେକ କ୍ୟାଡରରେ ଆଦୌ ପଦବୀ ନଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଶେଷରେ ଚାପରେ ପଡ଼ିଯାଇଥିଲେ ସରକାର। ବାଧ୍ୟ ହୋଇ 151ଟି ଅଧିକ ପଦବୀ ପୂରଣ ପାଇଁ ଆଜି ଓପିଏସ୍ସିକୁ ସରକାର ଅନୁରୋଧ କରିଛନ୍ତି। ହେଲେ ପରୀକ୍ଷାର୍ଥୀଙ୍କ ସହ ଏତେ ବଡ଼ ବିଶ୍ୱାସଘାତକତା ହେଲା କାହିଁକି, ଏ ପ୍ରଶ୍ନ କରିଛି ବିଜୁ ଜନତା ଦଳ। ଏହା ସରକାରଙ୍କ ସମନ୍ୱୟ ଅଭାବ ଓ ଅବହେଳା ଯୋଗୁଁ ହୋଇଥିବା ନେଇ ବିଜେଡି ଅଭିଯୋଗ କରିଛି। 24 ବର୍ଷ ନବୀନ ପଟ୍ଟନାୟକ ସରକାରରେ ଏହି ସବୁ ପଦବୀ ବାହାରୁଥିଲା। ବିଜେପି ସରକାରରେ 2025-26 ଲାଗି ପ୍ରକାଶିତ ବିଜ୍ଞପ୍ତିରେ ଏହି କ୍ଲାସ୍ 1 ପୋଷ୍ଟ ବାହାରିଲା ନାହିଁ। ପ୍ରଶାସନର ମେରୁଦଣ୍ଡ ଭାଙ୍ଗିବାକୁ ସରକାର ଚାହୁଁଛନ୍ତି କି? ସରକାର ଦେବାଳିଆ ଅବସ୍ଥା ଆଡ଼କୁ ଗଲେଣି କି? ଦରମା ଦେବାକୁ ପଡ଼ିବ ବୋଲି ପଦବୀ ବାହାର କରିନଥିଲେ ବୋଲି ବିରୋଧୀ କଟାକ୍ଷ କରିଛନ୍ତି। ମେଧାବୀ ଛାତ୍ରଛାତ୍ରୀ ବାଧ୍ୟ ହୋଇ କ୍ଲାସ୍ 2 ପଦ ପାଇଁ ପରୀକ୍ଷା ଦେବା ଏକ ବଡ଼ ପ୍ରତାରଣା। ସାଧାରଣ ପ୍ରଶାସନ ବିଭାଗ ଓପିଏସ୍ସିକୁ ଯେଉଁ ପଦ ପଦବୀ ପାଇଁ ତାଲିକା ଦିଏ, ତାହା ପ୍ରକାଶ ପାଏ। ହେଲେ ଓଏସ୍, ଓଆରଏସ୍ ଆଦି କେତେକ କ୍ୟାଡରର ତାଲିକା ଦିଆଯାଇ ନଥିବାରୁ ଏପରି ପରିସ୍ଥିତି ଉପୁଜିଥିଲା। ତେଣୁ ସରକାର ସଚେତନ ହୋଇ କାମ କରିବାକୁ ବିଜେଡି ଦାବି କରିଛି।
ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କର ଇଚ୍ଛା ଯେ ମୁଁ ଓଏସ୍ଟେ ହେବି କି ଓଆର୍ଏସ୍ ହେବି କି ଓଏଫଏସ୍ ହେବି, ସେମାନେ ସେଥିରେ ଜଏନ୍ କରୁନାହାନ୍ତି। ବର୍ତ୍ତମାନ ସରକାର ଏଇଟାକୁ ବିଜ୍ଞପ୍ତି ପ୍ରକାଶ କରିଦେଇଛନ୍ତି। ଏଥର ମଧ୍ୟ ଆପଣ ଦେଖିବେ, ବହୁତ ପିଲା ଜଏନ୍ କରିବେ ନାହିଁ। ତ ସରକାର ପିଲାଙ୍କ ଭବିଷ୍ୟତ ସାଙ୍ଗରେ ନ ଖେଳନ୍ତୁ ଏବଂ ସରକାର ତୁରନ୍ତ ଚେତି ଯାଆନ୍ତୁ, ନହେଲେ ଆଗକୁ ଆକୁ ନେଇକିନା ବଡ଼ ବିପ୍ଳବ, ବଡ଼ ଆନ୍ଦୋଳନ ଠିଆ ହେବ।
ଆଜି ସରକାର ଓପିଏସ୍ସିକୁ ଅନୁରୋଧ କରିବା ପରେ ଆଶାୟୀ ପରୀକ୍ଷାର୍ଥୀଙ୍କ ଭିତରେ ଆଶା ସଞ୍ଚାର ହୋଇଛି। ହେଲେ ବାରମ୍ବାର ସରକାରୀ ପରୀକ୍ଷାରେ ତ୍ରୁଟି ପରିଲକ୍ଷିତ ହେଉଥିବାରୁ ଧୀରେ ଧୀରେ ସରକାରଙ୍କ ଉପରେ ସେମାନଙ୍କ ଭରସା ଭାଙ୍ଗିବାରେ ଲାଗିଲାଣି, ଯେଉଁଥିପାଇଁ ସରକାରଙ୍କୁ ସ୍ୱପ୍ନଭଙ୍ଗା ସରକାର ନୂଆ ନାଁ ଦିଆଯାଇଥିବା ନେଇ କଟାକ୍ଷ କରିଛି ବିଜେଡି। ଏଯାଏଁ ଠିକ୍ ଭାବେ ପଦୋନ୍ନତି ନ ହେବାରୁ ପଦବୀ ବାହାରି ପାରୁନି। ଆଗକୁ ସରକାରୀ ପରୀକ୍ଷାରେ ତ୍ରୁଟି ଓ ଆଶାୟୀଙ୍କ ଅନ୍ଧାର ଭବିଷ୍ୟତ ବିରୋଧରେ ରାଜରାସ୍ତାରେ ଲଢ଼େଇ କରିବାକୁ ସଜବାଜ ହେଉଛି ବିଜୁ ଜନତା ଦଳ।
ଲାଜ ଆଜ୍ଞା ଆପଣଙ୍କୁ ଲାଗିବା କଥା। 19 ମାସରେ 18ଟି ପେପର ଲିକ୍, ଗୋଟିଏ ମାତ୍ର ପରୀକ୍ଷା କରିପାରୁନାହାନ୍ତି। ଯେଉଁ 17,000 ଟିଚର ଆପଏଣ୍ଟମେଣ୍ଟ କରିଛନ୍ତି, ନବୀନ ବାବୁଙ୍କ ସରକାର ସମୟରେ ସବୁ କାମ ସରିଥିଲା, କୋର୍ଟର ଟିକେ ଇଣ୍ଟରଫିୟରେନ୍ସ ଯୋଗୁଁ ସେ ଜିନିଷ ପେଣ୍ଡିଂ ଥିଲା, ଆପଣ ସେଇଟାକୁ ନିଯୁକ୍ତି ଦେଲେ। ଏବଂ ଅନ୍ୟ କେଉଁ ପରୀକ୍ଷା କରିଛନ୍ତି ଆମ କାନ ଉଠିବା ଦିନଠୁ ଆମେ କାହିଁ 18 ମାସରେ ଶୁଣିପାରୁନୁ? ବୁଲେଇ ବକେଇ ମିଛ କଥା କହିକି ପୁଣି ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲୁଛନ୍ତି।
ପିଲାମାନଙ୍କର ଗ୍ରିଭେନ୍ସ ବା ଆଶାୟୀମାନଙ୍କ ଗ୍ରିଭେନ୍ସ ଶୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ 151 ପଦବୀ ବୃଦ୍ଧି କରିଛନ୍ତି, ତ ତେଣୁକରି ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆଉ ଗୋଟେ ଜିନିଷ ଯେ ସବୁବେଳେ ଯେଉଁ ଏ ଜିନିଷଟା ହେଉଛି ଆମର ପ୍ରତିଯୋଗିତାମୂଳକ ପରୀକ୍ଷାରେ, ଯେ ଏଇଟା ଆଗକୁ ଆଉ ବିଶେଷ ନ ହେଉ। ତା ସହିତରେ ଯେଉଁ ଆମର ଓଏସ୍ର ଯେଉଁ 14ଟା ପୋଷ୍ଟ ଦେଲେ, ଆଉ ଟିକେ ଯଦି ଅଧିକା ଦେଇଥାନ୍ତେ ଭଲ ହେଇଥାନ୍ତା।
ହୁଏତ ମନ୍ତ୍ରୀମାନଙ୍କ କଥା ସଚିବ ଶୁଣୁନାହାନ୍ତି, ନହେଲେ ସଚିବଙ୍କୁ ଶୁଣିବାକୁ ମନ୍ତ୍ରୀମାନେ ନାରାଜ। ସରକାର ଓ ପ୍ରଶାସନ ଭିତର ଛକାପଞ୍ଝା ଯୋଗୁଁ ମେଧାବୀ ପିଲା ନିଜ ଭବିଷ୍ୟତ ଚିନ୍ତାରେ ଦିନ କାଟୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।